जय। महात्मा गांधी की जय। महात्मा गांधी की जय। पावन सीताराम रघुपति राघव राजा राम पतित पावन सीताराम। सबको सन्मति दे भगवान रघुपति राघव राजा राम पति।
ଆଜି ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ମୋତେ ଏଇ ପବିତ୍ର ପୀଠରେ ଗାନ୍ଧିଜୀ ଆଉ ରଘୁନାଥ ନାୟକଙ୍କର ଦୁଇଟି ଯେଉଁ ସ୍ତମ୍ଭ ରହିଛି, ସ୍ମୃତି ସ୍ତମ୍ଭ, ଏଥିରେ ମୋତେ ଆସିକି ପୁଷ୍ପମାଲ୍ୟ ପ୍ରଦାନ କରିବାର ସୁଯୋଗ ଦେଇଥିବାରୁ ମୁଁ ସେଇ କମିଟିର ଇଏ ପରିଚାଳକ ଶୁଭ୍ରାଂଶୁ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ମୁଁ ଏଠୁ ଜାଣିଲି ଯେ ରଘୁ ନାୟକ ଏଇ ମାଟିର ପୁଅ, ଗାନ୍ଧିଜୀଙ୍କ ପାଖରେ ରହିକି ତାଙ୍କର ରକ୍ଷଣାବେକ୍ଷଣ, ତାଙ୍କ ସେବା ଶୁଶ୍ରୂଷା କରୁଥିଲେ ଏବଂ ତାଙ୍କର ଏକାନ୍ତ ଅନୁଗତ ହେଇଥିଲେ ଏବଂ ତାଙ୍କୁ ଯେତେବେଳେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ମଧ୍ୟ ତାଙ୍କରି କୋଳରେ ସେ କରିଛନ୍ତି। ସେ ଯାହା ହେଉନା କାହିଁକି, ଆମେ ବି ନିଜେ କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା ହେଇ ଆମେ ଗର୍ବ କରିବା ଯେ ଆମରି ଜିଲ୍ଲାର ଜଣେ ଏତେ ବଡ଼ ମହାନ ନାୟକଙ୍କ ଅତି ନିକଟତର ହୋଇ ସେ ତାଙ୍କରି ମାନେ ଜଏଣ୍ଟ ପ୍ରତିମୂର୍ତ୍ତି ଯେଉଁ ଏଠି ଇଏ ହେଇଛି, ଆମେ ନିଜକୁ ସେଇଆକୁ ଦେଖିକି ଗର୍ବ ଅନୁଭବ କରୁଛୁ। ଆଉ ଯାହା ମୁଁ ଏଠୁ ଦେଖିଲି, ଗୋଟେ ଜର୍ମାନର ଗୋଟେ କମ୍ପାନୀ ଆସି ଏଇ ପ୍ରତିମୂର୍ତ୍ତିକୁ ସ୍ଥାପନ କରିଥିଲେ। ଯାହା ହଉ, ଗାନ୍ଧିଜୀଙ୍କର ଏତେ ଇଏ ଥିଲା ପ୍ରିୟ, ମାନେ ତେଣୁ ଜର୍ମାନ ର ବିଦେଶୀ କମ୍ପାନୀ ମାନେ ବି, ବିଦେଶୀ ଦେଶମାନେ ବି ଏଥିରେ ତାଙ୍କର ଅନୁପ୍ରାଣିତ ହୋଇ ତାଙ୍କ ଇଏରେ ଏଠି ଆସିକି ସେମାନେ ଏଇ ପ୍ରତିମୂର୍ତ୍ତିକୁ ସ୍ଥାପନ କରିଛନ୍ତି। ଆଉ ଯାହା ହଉ, ମୋର ଆଜି ସୌଭାଗ୍ୟ, ମୁଁ ଏଠି ଆସିକି ସେଇ ପ୍ରତିମୂର୍ତ୍ତିରେ ରହି ପୁଷ୍ପମାଲ୍ୟ ଦେଇଥିବାରୁ। ସେ ତ ମୁଁ ଗୋଟେ ନିଆରା ପରିସ୍ଥିତି ଦେଖିଲି ଯେ ଯେହେତୁ ସାରା ଦେଶରେ ଗାନ୍ଧିଜୀଙ୍କର ଇଏ ହେଲା ପରେ ଏଇ ଯେଉଁ ଜଏଣ୍ଟ ପ୍ରତିମୂର୍ତ୍ତିଟି ରହିଛି ରଘୁନାଥ ନାୟକ ଆଉ ଗାନ୍ଧିଜୀଙ୍କର, ସେମାନେ ଏମାନେ ଏଇଠିକୁ ତାକୁ ବଞ୍ଚାଇ ରଖିଛନ୍ତି ଏବଂ ତାକୁ ଇଏ କରିକି ପାଳନ କରିକି ମନ ପକାଇ ପାରୁଛନ୍ତି ରଘୁନାଥ ନାୟକଙ୍କୁ, ସେଇଟା ବି ଆମର ଗୋଟେ ଗର୍ବ କରିବା କଥା।
ଦେଖନ୍ତୁ, ଏବଂ ଜାଗୁଳିପଡ଼ା ମାଟିରେ ଯେଉଁ ଗାନ୍ଧୀ ଏବଂ ରଘୁନାଥଙ୍କର ମିଳିତ ଯୁଗ ପ୍ରତିମୂର୍ତ୍ତି ଅଛି, ଏଇଟା ନିଶ୍ଚିତ ଭାବରେ ଭାରତର ବିରଳ। କାରଣ ତ ଓଡ଼ିଆ ସାକ୍ଷୀ ଏବଂ ଓଡ଼ିଆ ସେବକ ରଘୁନାଥ ନାୟକଙ୍କୁ ସହିତ ଗାନ୍ଧୀ ଏଠି ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରେ ମନେ ପଡ଼ନ୍ତି ଏବଂ ପିଲାମାନେ ଏଠି ପୂଜା ଅର୍ଚ୍ଚନା କରନ୍ତି, ସ୍ମୃତି କମିଟି ତରଫରୁ ପାଳନ କରାଯାଏ। ତାର ବିଶେଷତ୍ୱ ହେଉଛି ଯେ ଯେତେବେଳେ ବିର୍ଲା ହାଉସ୍ରେ ରଘୁମାଳି ଜଣେ ମାଳି ହିସାବରେ କାମ କରୁଥିଲେ, ସେତେବେଳେ ନାଥୁରାମଙ୍କ ଗୁଳିରେ ଟଳି ପଡ଼ିଥିଲେ ମହାତ୍ମା, ଜାତିର ପିତା ମହାତ୍ମା ଗାନ୍ଧୀ। ସେହି ସ୍ମୃତି ବହନ କରେ ସେହି ସମୟରେ ତାଙ୍କୁ କାବୁ କରିଥିଲେ ନାଥୁରାମକୁ ଏବଂ ମହାତ୍ମା ଗାନ୍ଧୀ ରଘୁନାଥଙ୍କ କୋଳରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ଯେତେବେଳେ କେସ୍ ଚାଲିଲା, ସେଇ କେସ୍ରେ ମଧ୍ୟ ଅନେକ ସାକ୍ଷୀ ରଘୁନାଥ ନାୟକ ଦେଇଥିଲେ ଏବଂ ରଘୁନାଥଙ୍କର ଗାନ୍ଧୀ ପ୍ରୀତି, ଗାନ୍ଧୀ ସେବକର ଯେଉଁ ମହାନ ପରାକାଷ୍ଠା ଥିଲା, ତାକୁ ଜର୍ମାନୀର ଏକ କମ୍ପାନୀ ସେଠାରେ ତାଙ୍କୁ ଏ ଖବର ଶୁଣି ରାଜକନିକା ଜାଗୁଳିପଡ଼ା ମାଟିରେ 2005 ମସିହାରେ ଗାନ୍ଧୀ ଏବଂ ରଘୁଙ୍କର ଯୁଗଳ ପ୍ରତିମୂର୍ତ୍ତିକି ସ୍ଥାପନ କରିଛନ୍ତି। ସେଇଦିନଠାରୁ ପ୍ରତିବର୍ଷ ଏ ସ୍ମୃତି କମିଟି ତରଫରୁ ଆମେ ପାଳନ କରିଆସୁଛୁ। ଗାନ୍ଧୀ ଏବଂ ରଘୁଙ୍କୁ ମିଳିତ ଭାବରେ ଅନ୍ତତଃ ପକ୍ଷେ ଭାରତରେ ଏହି ବିରଳ ପ୍ରତିମୂର୍ତ୍ତି ଏବଂ ବିରଳ ପୂଜା ମହାନ ଭାବରେ ଆମେ ପାଳନ କରିଆସୁଛୁ।